+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜି ଆମେ ଆଲୋଚନା କରିବା ଇଂରାଜୀର ଗୋଟେ ରିପୋର୍ଟ ରାଇଟିଂ। ମୁଁ ସବୁବେଳେ ପାଇଁ କୁହେ, ଇଂରାଜୀ ହେଉଛି ଅତି ସହଜ ଏବଂ ଇଂଲିଶ ହେଉଛି ବହୁତ ସହଜ ବିଷୟ। ଆମର ଯେଉଁ ପରୀକ୍ଷାରେ 10 ମାର୍କର ପ୍ରଶ୍ନ ପଡ଼ିବ ପିଲେ, କେତେ ମାର୍କର ପିଲେ ନା 2024ର ବୋର୍ଡ଼ ଏକ୍ଜାମରେ 10 ମାର୍କର ରିପୋର୍ଟ ରାଇଟିଂର କୋଶ୍ଚିନ୍ ଆମର ପଡ଼ିବ। 10 ମାର୍କର, 10 ମାର୍କର ପ୍ରଶ୍ନ ରିପୋର୍ଟ ରାଇଟିଂ ପଡ଼ିବ ଆମର କେଉଁଥିରେ ନା 2024ର ବୋର୍ଡ଼ ଏକ୍ଜାମରେ ପିଲାମାନେ। ତ ଆଜିର ଟପିକ୍ ରହିବ 2024ର ବୋର୍ଡ଼ ଏକ୍ଜାମ ପାଇଁ ଗୋଟେ ସିଲେକ୍ଟେଡ଼ ରିପୋର୍ଟ ରାଇଟିଂ କୋଶ୍ଚିନ୍। ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ଏବଂ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଆରାମସେ ତୁମେ ସେଠି ଜଏନ୍ ହେଇଯିବ। ସେଠି ତୁମକୁ ଫ୍ରିରେ ନୋଟ୍ସ, PDF ଦିଆଯାଉଛି ପ୍ରତ୍ୟେକ କ୍ଲାସ୍ର। ତ ଆଜି ଯିବା ଦେଖିବା ଇଂରାଜୀର କ'ଣ ରହିଛି ରିପୋର୍ଟ ବିଷୟ, 10 ମାର୍କର ପ୍ରଶ୍ନ। ଇଂରାଜୀ ହେଉଛି ଅତି ସହଜ, ଜମା କଷ୍ଟ ନୁହେଁ। ଦେଖ, "Write a report in about 200 words." ଆମକୁ କ'ଣ ଲେଖିବାକୁ ପଡ଼ିବ ନା ଗୋଟେ ରିପୋର୍ଟ ଲେଖିବାକୁ ପଡ଼ିବ 200 ଶବ୍ଦରେ। On the eye donation camp, ମାନେ ଆଖି ଦାନର ଗୋଟେ ଶିବିର କରାଯାଇଛି। ସେଇ I donation camp ବା ଏ ଯେଉଁ ଆଖିଦାନ ଶିବିରଟି କରାଯାଇଛି, ସେଇ ଆଖିଦାନ ଶିବିର ପାଇଁ ତୁମକୁ ଗୋଟେ ରିପୋର୍ଟ ଲେଖିବାକୁ ପଡ଼ିବ। Organized as the secretary of Rotary Club. ମନେ କରାଯାଉ ତୁମେ ଗୋଟେ କ୍ଲବ୍ର ସେକ୍ରେଟାରୀ, ତୁମ କ୍ଲବ୍ର ଅନୁସାରେ ଗୋଟେ I donation କ୍ୟାମ୍ପକୁ ଅର୍ଗାନାଇଜ୍ କରାଯାଇଛି। ବୁଝୁଛ ତ ପିଲାମାନେ? I donation କ୍ୟାମ୍ପକୁ ତୁମର ଅର୍ଗାନାଇଜ୍ କରାଯାଇଛି, ତ ସେଥିପାଇଁ ତୁମେ ଗୋଟେ କ୍ଲବ୍ର ସେକ୍ରେଟାରୀ, ହଁ, ତୁମେ ନିଜେ ଗୋଟେ ରିପୋର୍ଟ ଲେଖିବା। ଯେହେତୁ ଏଠି ନ୍ୟୁଜ୍ ପାଇଁ ଲେଖିନି, ତ ଏଠି ଟୁ the editor ହେରିକା ଲେଖିବା ଆମର କିଛି ଦରକାର ନାହିଁ। ଯେହେତୁ ଏଠି ଆମେ ନ୍ୟୁଜ୍ ପାଇଁ ଲେଖିନି, ତ ଆମେ ଏଠି କ'ଣ ପାଇଁ ଲେଖାଯାଇଛି ନା ଗୋଟେ ସେକ୍ରେଟାରୀ ହିସାବରେ ଆମେ ଗୋଟେ କ୍ଲବ୍ ତରଫରୁ ରିପୋର୍ଟ ଲେଖିବା। କ'ଣ ରିପୋର୍ଟ ନା I donation camp ବା ଆଖିଦାନ ଶିବିର ପାଇଁ ଲେଖିବା। ସୁନ୍ଦର ରିପୋର୍ଟଟିଏ, 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ ପିଲାମାନେ। ତା ସହିତ ପିଲାମାନେ, ଏଇଟା ହେଉଛି ଗୋଟେ ସିଲେକ୍ଟେଡ଼ କୋଶ୍ଚିନ୍ ଭାବ ପିଲେ, 10 ମାର୍କର ପଡ଼ିବ। ଆମେ କେମିତି 10ରୁ 10 ଆଣିବା ସେଇଟା ଦେଖିବା ପିଲାମାନେ। ଦେଖ ପ୍ରଶ୍ନ, ଏ ରିପୋର୍ଟ ଲେଖିଲା ବେଳେ ଆମେ ଗୋଟେ ସବଜେକ୍ଟ ଟାଇପ୍ର ବା ଗୋଟେ ଟାଇଟେଲ୍ ଟାଇପ୍ର ଆମେ ଲେଖିଦେବା। ମନେ ରଖିବ, ସବୁବେଳେ ପାଇଁ ରିପୋର୍ଟ ରାଇଟିଂ ଗୁଡ଼ିକ ଆମେ ପାଷ୍ଟ ଟେନ୍ସରେ ଲେଖୁ। ଏଇଟା 2010ରେ ପଡ଼ିଥିଲା ପିଲାମାନେ, ଏଇଟା 2010 ମସିହାରେ ପଡ଼ିଥିଲା ପିଲେ, ହେଲା 2010ର ଆର୍ଟ୍ସରେ ପଡ଼ିଥିଲା ପିଲେ ଏଇଟା। A report on eye donation camp. ଏ ରିପୋର୍ଟଟି କାହା ଉପରେ ଲେଖିବା ନା I donation ମାନେ ଆଖି ଦାନ ବା ଶିବିର ଉପରେ ଆମେ ଗୋଟେ ରିପୋର୍ଟ ଲେଖିବା। ତ ଏ ଭଲ୍ୟୁଣ୍ଟାରୀ I, voluntary ମାନେ ସ୍ୱେଚ୍ଛାକୃତ, ବୁଝୁଛ ତ? ଭଲ୍ୟୁଣ୍ଟାରୀ ମାନେ କ'ଣ ନା ସ୍ୱେଚ୍ଛାକୃତ ଉପରେ। ଭଲ୍ୟୁଣ୍ଟାରୀ ହେଉଛି ମାନେ ସ୍ୱେଚ୍ଛାକୃତ। ତ ଏ voluntary eye donation camp was organized by Rotary Club Bhubaneswar at the Nalco Nagar auditorium on 18/8/2022। ତ ଏଠି କୁହାଯାଉଛି ସ୍ୱେଚ୍ଛାଧୀନ ଭାବରେ ଗୋଟେ ଆଖି ଯେଉଁ ଶିବିର ବା ଆଖିଦାନ ଶିବିର ବା I donation କ୍ୟାମ୍ପଟାକୁ ଅର୍ଗାନାଇଜ୍ କରାଯାଇଥିଲା ବା ଆୟୋଜନ କରାଯାଇଥିଲା। କିଏ ଆୟୋଜନ କରିଥିଲେ ନା ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର। ଭୁବନେଶ୍ୱରର ରୋଟାରୀ କ୍ଲବ୍ ଆକୁ ଆୟୋଜନ କରିଥିଲେ। କେଉଁଠି ନା ନାଲକୋ ନଗରର ଅଡ଼ିଟୋରିୟମ୍ ଅନ୍ 18/8/2022। 2022ରେ ଏଟାକୁ ଆୟୋଜନ କରାଯାଇଥିଲା। କେଉଁଠି କରାଯାଇଥିଲା ନା ନାଲକୋ ନଗର ଅଡ଼ିଟୋରିୟମ୍। କିଏ କରିଥିଲା ନା ରୋଟାରୀ କ୍ଲବ୍ କରିଥିଲା। କ'ଣ ହେଇଥିଲା ନା ଏଇଟା ହେଉଛି ଇଚ୍ଛାଧୀନ ଶିବିର। କ'ଣ ନା ଯେଉଁ ଆମର ଯେମିତି କହୁଛେ ରକ୍ତଦାନ, ଏଇଟା ହେଉଛନ୍ତି ଆଖିଦାନ ଶିବିରଟି କରାଯାଇଥିଲା ଇଚ୍ଛାଧୀନ ମାନେ ସ୍ୱେଚ୍ଛାକୃତ ଭାବରେ, ଇଚ୍ଛା, ନିଜ ଇଚ୍ଛାରେ, ବାଧ୍ୟବାଧକତା କାହାକୁ ନାହିଁ କି କ'ଣ ସ୍ୱ ଇଚ୍ଛାରେ ପିଲାମାନେ। ତାପରେ ଦେଖିବା ପିଲେ କ'ଣ ରହିଛି ପିଲାମାନେ। ତାପରେ ପିଲାମାନେ ଦେଖ କ'ଣ ରହିଛି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ରହିଛି, ଦେଖିବା ତାପରେ ଲାଇନ୍ ବାଇ ଲାଇନ୍। ଅଲ୍ କ'ଣ ଦେଇଛି ଏଠି ଦେଖ। All together 51 eye were donated on the occasion from voluntary donors. ପାଖାପାଖି 51 ଆଇଜ୍ ମାନେ 51ଟି ଆଖି ଆମେ ଯେଉଁ କହିପାରିବା I donation କ'ଣ ଭଲ୍ୟୁଣ୍ଟାରୀ ଡୋନର୍ସ, ଯେଉଁମାନେ ସ୍ୱେଚ୍ଛାକୃତ ସ୍ୱ ଇଚ୍ଛାରେ ଦାନ ଦେଇଥିଲେ। The eye donation camp was inaugurated by our district collector. ଏଇ ଯେଉଁ ଆଖିଦାନ ଶିବିରଟିକୁ କିଏ ଇନାଗୁରେଟ୍ କରିଥିଲେ, ଉଦ୍ଘାଟନ କରିଥିଲେ? ଆମର ଡିଷ୍ଟ୍ରିକ୍ଟ କଲେକ୍ଟର, ଆମ ଯେଉଁ ଡିଷ୍ଟ୍ରିକ୍ଟର କଲେକ୍ଟର ଥିଲେ, ଏଇ ଆଖିଦାନ ଶିବିରଟିକୁ ବା ଆଇଦାନ ଯେଉଁ କ୍ୟାମ୍ପଟାକୁ ସେ ଉଦ୍ଘାଟନ କରିଥିଲେ ପିଲେ। ବୁଝିହେଉଛି ତ ପିଲାମାନେ? ତାପରେ ପ୍ରଶ୍ନକୁ ଯିବା, କ'ଣ ରହିଛି ଦେଖିବା। ଦେଖ, ବିଭିନ୍ନ ପ୍ରକାରଙ୍କ ନାଁ ଲେଖିଛେ। ଜୟ ଭାର୍ଗସୀ, The president of our club. ତୁମେ ଚାହିଁଲେ ସେଠି ଖାଲି ଟାଇଗର କ୍ଲବ୍ ଲେଖ, ତୁମ ଯେକୌଣସି କ୍ଲବ୍ ନାଁ ଲେଖ। ଏଠି ପ୍ରେସିଡେଣ୍ଟ ନାଁ ତୁମେ ଯାହା ଲେଖୁଛ ଲେଖ, ସେମିତି ମାନେ ନାହିଁ ଯେ ଆମେ ଯେଉଁ ପ୍ରେସିଡେଣ୍ଟ କହୁଛେ ସେଇ ପ୍ରେସିଡେଣ୍ଟ ଲେଖିବା ଜରୁରୀ। Doctor S K Mishra, Professor Ranjan Mohapatra, the president, ଯେ କି ଡକ୍ଟର ଜଣେ ଅଛି, କାହିଁକିନା ଯେତେବେଳେ ଆଖିଦାନ ଶିବିରଟି ଆମେ କରିବା, ଜଣେ ଡକ୍ଟର ଦରକାର। ଆମେ ବିନା ଡକ୍ଟରଙ୍କ ପରାମର୍ଶରେ ମନକୁ ମନ ତ ଆମେ କରିପାରିବାନି, ତ ଡକ୍ଟରଙ୍କ ବିନା ପରାମର୍ଶରେ କରିପାରିବାନି। ତାର ରଞ୍ଜନ ମହାପାତ୍ର ଦ ପ୍ରେସିଡେଣ୍ଟ ଥିଲେ ସେ। Vision Consulting, Doctor A R Nanda, Vision Care, and Doctor P K Das, L V Prasad Eye Institute, Bhubaneswar, were among the dignitaries present on the occasion. ତ କହିଛି ଏଇ ଅକେଜନରେ, ଏଇ ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ଡାକ୍ତରଙ୍କ ସହିତ କ'ଣ ହେଇଥିଲା, ଆସିଥିଲେ, ଯେଉଁମାନେ କି ବିଭିନ୍ନ ପ୍ରକାରର ଆସିଥିଲେ। ଆମେ କହିପାରିବା ଇନଷ୍ଟିଚ୍ୟୁଟ୍ ଏଲ୍ ଭି ପ୍ରସାଦ, ଯିଏକି I institute ଆସିଥିଲେ, ଡକ୍ଟର ଆସିଥିଲେ, ବହୁତ ଆସିଥିଲେ, ଯିଏକି I donation camp ପାଇଁ। କାହିଁକିନା ଆମେ ମନକୁ ମନ I donation camp କରିପାରିବାନି କି ଆମେ ମନକୁ ମନ ଆମର ଇଏ କରିପାରିବାନି, ଆମେ ଡକ୍ଟରଙ୍କ ଉପସ୍ଥିତିରେ ବା ଡାକ୍ତରଙ୍କର ପରାମର୍ଶରେ କରିବା। Extending support, NALCO provided everything essential for organizing the camp. Extending support, ଏ ଯେଉଁ ସପୋର୍ଟ ଥିଲା, ନାଲକୋ ପ୍ରୋଭାଇଡେଡ୍ ଏଭ୍ରିଥିଙ୍ଗ, ନାଲକୋ କ'ଣ କରିଥିଲା? ସବୁକିଛି ପ୍ରୋଭାଇଡ଼ କରିଥିଲା। କାହାକୁ? Essential for organizing the camp. ଏଇ ଯେଉଁ କ୍ୟାମ୍ପ ପାଇଁ ନାଲକୋ ସବୁକିଛି ପ୍ରୋଭାଇଡ଼ କରିଥିଲା। Besides, Doctor Mohapatra, CMC NALCO, along with Doctor B S Satpathy of Capital Hospital and a paramedical staff of both LV Prasad Eye Hospital supervise the coordinate the camp activity. ମାନେ କ'ଣ, ଏ ଯେଉଁ ଡକ୍ଟର ମାନେ ଥିଲେ, ଯେ କି ଆମେ ଏଲ୍ ଭି ପ୍ରସାଦ କହିବା, ଯେ କି I donation କ୍ୟାମ୍ପକୁ ଭଲ ଭାବରେ କ'ଣ କରିଥିଲେ ନା ସୁପରଭାଇଜ କରିଥିଲେ, ଠିକ୍ଠାକ୍ ଚାଲିଛି ନା ନାହିଁ ଦେଖିଥିଲେ, I donation camp କେମିତି ଚାଲିଛି ସେଇଟା ବି ଦେଖିଥିଲେ ପିଲେ। The club accorded the donors dignified treatment. ଏ କ୍ଲବ୍ରେ ଯେଉଁମାନେ I donation ପାଇଁ ଆସିଥିଲେ, ସେମାନଙ୍କୁ ଟ୍ରିଟମେଣ୍ଟ ଠିକ୍ଠାକ୍ ଚାଲିଥିଲା। ଏସ୍ ତ୍ରିପାଠୀ, ସେକ୍ରେଟାରୀ। ତ ପିଲେ, I donation camp ଯେଉଁଟାକି ରିପୋର୍ଟ ରାଇଟିଂ 10 ମାର୍କର ପ୍ରଶ୍ନ ଆସିବ, 10 ମାର୍କର ପ୍ରଶ୍ନ ପଡ଼ିବ। ତ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କହିଲେ ଆମେ ଅତ୍ୟୁକ୍ତ ହେବ ନାହିଁ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଓକେ, thank you ପିଲାମାନେ, ଜୟ ହିନ୍ଦ।